ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆଜି ଆମେ ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ବୁଲିବା। ପ୍ରଥମେ ଚନ୍ଦନ ବଜାର ଠାରୁ ଆରମ୍ଭ କରିବା, ଲକ୍ଷ୍ମୀ ପୂଜା ମେଢ଼ ବୁଲିବା। ବନ୍ଧୁମାନେ, ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଢେଙ୍କାନାଳର ସମସ୍ତ ପୂଜା ମଣ୍ଡପ ଆଜି ବୁଲିବା ଏବଂ କିପରି ଭାବରେ ନୂଆ ନୂଆ ମେଢ଼ ଗୁଡ଼ିକ ସବୁ ସଜାଯାଇଛି, କିପରି ଲାଇଟ୍ ଡେକୋରେସନ୍ କରାଯାଇଛି, ଆଜି ସମସ୍ତ ମେଢ଼ ବୁଲିବା। ଇଏ ହେଉଛି ଚନ୍ଦନ ବଜାରରେ ପ୍ରସ୍ତୁତ କରାଯାଇଥିବା ଲକ୍ଷ୍ମୀ ମାଙ୍କର କେତେ ସୁନ୍ଦର ଭାବରେ ତୋରଣ କରାଯାଇଛି, କେତେ କିପରି ଭାବରେ ଲକ୍ଷ୍ମୀ ମାଙ୍କୁ ସଜାଯାଇଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ଚନ୍ଦନ ବଜାରର ଇଏ ଦୃଶ୍ୟ। ବିଶ୍ୱ ପ୍ରସିଦ୍ଧ ମାନେ ଢେଙ୍କାନାଳର ଲକ୍ଷ୍ମୀ ପୂଜା ସମସ୍ତେ ଜାଣନ୍ତି, ଓଡ଼ିଶା ପ୍ରସିଦ୍ଧ। ଏବଂ ଏଇ ଦେଖନ୍ତୁ ବନ୍ଧୁମାନେ, ଚନ୍ଦନ ବଜାରରେ ମାଙ୍କୁ କିପରି କେତେ ସୁନ୍ଦର ଭାବରେ ମାଙ୍କର ମେଢ଼ ଏଠି ସଜାଯାଇଛି। I love Chandan Bazar. Gajalakshmi ପୂଜା ଆମ ଓଡ଼ିଶାରେ ସାଧାରଣତଃ ଢେଙ୍କାନାଳରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ ଏବଂ ଧୁମଧାମରେ ପାଳନ କରାଯାଏ। ଦେଖନ୍ତୁ ବନ୍ଧୁମାନେ, ମାଙ୍କର ମୂର୍ତ୍ତିକୁ କେତେ ସୁନ୍ଦର ଭାବରେ ସଜାଯାଇଛି। ଆଗକୁ ଆହୁରି ଢେଙ୍କାନାଳରେ ଯେଉଁଠି ଯେଉଁଠି ସବୁ ଲକ୍ଷ୍ମୀ ମାଙ୍କର ମେଢ଼ ହେଇଛି, ସବୁ ବୁଲିବା ଏବଂ ଦେଖିବା। ଏଇ ଦେଖନ୍ତୁ ବନ୍ଧୁମାନେ, ମା ବାଜି ଚୌକିଟାରେ ଥିବା ମା ବ୍ରାହ୍ମଣୀ ଦେଇ ମନ୍ଦିର। ଏଇଠି ବି ଚନ୍ଦନ ବଜାରରୁ ଫେରିଲା ବେଳେ ଏଇଠି ମାଙ୍କର ବ୍ରାହ୍ମଣୀ ଦେଇ ମାଙ୍କର ମନ୍ଦିରଟିଏ ଅଛି। କେତେ ସୁନ୍ଦର ଭାବରେ ଲାଇଟ୍ ଡେକୋରେସନ୍ କରି ସଜାଯାଇଛି। ମା ବ୍ରାହ୍ମଣୀ ଦେଇ ଢେଙ୍କାନାଳର ଆରାଧ୍ୟ ଦେବତା ଦେବୀ। ଏଇଠି ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ ମା ବ୍ରାହ୍ମଣୀ ଦେଇ। ଚାଲନ୍ତୁ, ବାଜି ଚୌକିଠାରେ କିପରି ଭାବରେ ତୋରଣ ହେଇଛି, କେତେ ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଛି। ଏଇଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଲାଗୁଛି ଏ ଲାଇଟ୍ ଗୁଡ଼ିକ ସବୁ। ଢେଙ୍କାନାଳର ଲକ୍ଷ୍ମୀ ପୂଜା ଆପଣମାନେ ଆସନ୍ତୁ, ବିଶ୍ୱ ପ୍ରସିଦ୍ଧ। ମାନେ ଏମିତି ପୂଜା ଆପଣମାନେ ଢେଙ୍କାନାଳ କୋରିଆ ବାଇପାସ୍ ଠାରୁ ଷ୍ଟେସନ ବଜାର ପର୍ଯ୍ୟନ୍ତ, ଷ୍ଟେସନ ବଜାରରୁ ସେପଟ ବାଇପାସ୍ ପର୍ଯ୍ୟନ୍ତ ଏଇଠୁ ଗୋଟେ ରାସ୍ତାରେ ଚାଲିକି ଗଲେ ସମସ୍ତ ମେଢ଼ ଦେଖିପାରିବେ। ସେଇଥିପାଇଁ ଢେଙ୍କାନାଳ ପ୍ରସିଦ୍ଧ। ମୁଁ ଏବେ ପହଞ୍ଚିଗଲି ବାଜି ଚୌକିଠାରେ ହେଇଥିବା ମାଙ୍କର ମେଢ଼ ପାଖରେ। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଢେଙ୍କାନାଳର ବାଜି ଚୌକି ଛକ। ସେଇଠାରେ କେତେ ସୁନ୍ଦର ଭାବରେ ସଜାଯାଇଛି, ମାଙ୍କର ପୂଜା ପାଇଁ ଏଇ ତୋରଣଟି ହେଇଛି। ଇଏ ହେଲା ଢେଙ୍କାନାଳର ବାଜି ଚୌକି। ଚାଲନ୍ତୁ ପାଖରୁ ଯାଇ ମାଙ୍କୁ ଦର୍ଶନ କରିବା। ଏଠି ଦେଖନ୍ତୁ, କେତେ କେମିତି ଗୋଟେ ରାକ୍ଷସ ଟାଇପ୍ର ଗୋଟେ କରାଯାଇଛି। ଇଏ ହେଉଛି ବନ୍ଧୁମାନେ ଢେଙ୍କାନାଳର ବାଜିଚୌକିଠାରେ ଥିବା ଲକ୍ଷ୍ମୀ ମାଙ୍କର ଇଏ ତୋରଣ। ପାଖକୁ ଯିବା, ଦେଖିବା। କୁହାଯାଏ ଏଇଠାରେ ବାହାନଗା ଯେଉଁ ଟ୍ରେନରେ ଦୁର୍ଘଟଣା ହେଇଥିଲା, ତାର କିଛି ପ୍ରତୀକାତ୍ମକ ଚିତ୍ର ଏଠି ତିଆରି କରାଯାଇଛି। ବାମ ପଟେ ନବୀନ ପଟ୍ଟନାୟକ। ଏଠି ମାଙ୍କର ଦେଖନ୍ତୁ କେତେ ସୁନ୍ଦର ଭାବରେ ମୂର୍ତ୍ତିଟି ତିଆରି ହେଇଛି। ଇଏ ହେଉଛି ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟର ଦୁର୍ଘଟଣା ସମୟର କିଛି ପ୍ରତୀକାତ୍ମକ ଚିତ୍ର ଏଇଠାରେ ହେଇଛି, ବାହାନଗା ଟ୍ରେନ୍ ଟ୍ରାଜେଡ଼ି। ଡାହାଣ ପଟେ ମମତା ବାନାର୍ଜୀ, ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ତାଙ୍କର ଫଟୋଚିତ୍ର ଏଠି ରଖାଯାଇଛି। ଏଠି ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ରିପୋର୍ଟର ମାନେ ଅଛନ୍ତି ମଝିରେ। ସେପଟେ ଦେଖନ୍ତୁ ଟ୍ରେନ୍ ଆକ୍ସିଡେଣ୍ଟର ଫଟୋ, ପଛରେ ମାଙ୍କର ମୂର୍ତ୍ତି। ଏଠି ଦେଖନ୍ତୁ ମାଙ୍କର କେତେ ସୁନ୍ଦର ଭାବରେ ମାଙ୍କ ଉପରେ ଜଗନ୍ନାଥଙ୍କର ଫଟୋଟି ଅଛି। ଇଏ ହେଉଛି ବାହାନଗା ଟ୍ରେନ୍ ଦୁର୍ଘଟଣାର ଇଏ ଦୃଶ୍ୟ। ଏଠି ଦେଖନ୍ତୁ ଲେଖା ହେଇଛି ବାହାନଗା ବଜାର। ଏଠି ରିପୋର୍ଟର ଭାଇମାନଙ୍କର ବି ଫଟୋଚିତ୍ର କରାଯାଇଛି। ଇଏ ହେଲା ବାଜିଚୌକି, ଢେଙ୍କାନାଳ ବାଜିଚୌକି ଠାରେ ଥିବା ଲକ୍ଷ୍ମୀ ମଣ୍ଡପ, ବାହାନଗା ବଜାର। ଏ ଟ୍ରେନ୍ର ଦୁର୍ଘଟଣାର ଇଏ ଦୃଶ୍ୟ। ରିପୋର୍ଟର ମାନେ ଅଛନ୍ତି ଏଠି ମମତା ବାନାର୍ଜୀ, ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି। ଚାଲନ୍ତୁ ବନ୍ଧୁମାନେ, ଆ ପରେ ଆଉ ଯେଉଁ ବଜାର ପଡ଼ିବ ବୁଲିବା। ଇଏ ହେଉଛି ଦେଖନ୍ତୁ କେତେ ସୁନ୍ଦର, କେତେ ଭିଡ଼ ସବୁ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। ୟା ପରେ ଯିବା ଆମେ ଆନନ୍ଦ ବଜାର ବୁଲିବା। ଏଠି ଦେଖନ୍ତୁ ଛୋଟ ପିଲାଙ୍କ ଖେଳନା ପାଇଁ ବେଲୁନ ଏବଂ ମୁଖା, ଏଇ ଯେଉଁ ପିଲାମାନେ ପିନ୍ଧିବା ପାଇଁ ମୁଖା ଗୁଡ଼ିକ ବିକ୍ରି ହେଉଛି ରାସ୍ତା ମଝିରେ। ଇଏ ହେଲା ଏଇଠୁ ଆରମ୍ଭ ହେଇଯାଉଛି ବାଜିଚୌକି ପରେ ଆନନ୍ଦ ବଜାର। ଚାଲନ୍ତୁ ବନ୍ଧୁମାନେ, ଆନନ୍ଦ ବଜାର ବୁଲିବା।
ଗଜଲକ୍ଷ୍ମୀ ପୂଜା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ପୂଜା ଆରମ୍ଭ ହୋଇଥାଏ। ଏଠି ଦେଖନ୍ତୁ ବନ୍ଧୁମାନେ, ବାମ ପଟେ ଠୁଙ୍କାପୁରୀ ଏବଂ ଚାଟ୍ ଏସବୁ ବିକ୍ରି ହେଉଛି। କେତେ ଭିଡ଼! ଏବଂ ସିଧା ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ କେତେ ବାଟ ଲାଇଟ୍ ଡେକୋରେସନ୍ ସବୁ ହେଇଛି। ଇଏ ହେଲା ଆନନ୍ଦ ବଜାରର ମାଙ୍କର ତୋରଣଟି କରାଯାଇଛି, ଲକ୍ଷ୍ମୀ ମଣ୍ଡପ। ଜୟ ମା ଲକ୍ଷ୍ମୀ। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଦେଖନ୍ତୁ ବନ୍ଧୁମାନେ, କେମିତି କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ଆନନ୍ଦ ବଜାର ଠାରେ ହେଇଥିବା ମାଙ୍କର ଇଏ ମଣ୍ଡପ ଆନନ୍ଦ ବଜାର। ଚାଲନ୍ତୁ ବନ୍ଧୁମାନେ, ମାଙ୍କୁ ପାଖରୁ ଯାଇ ଦର୍ଶନ କରିବା। ଏଇଠି ଦେଖନ୍ତୁ ଲେଖା ହେଇଛି ଆନନ୍ଦ ବଜାର। ଇଏ ଆନନ୍ଦ ବଜାର ଠାରେ ହେଇଥିବା ଲକ୍ଷ୍ମୀ ମାଙ୍କର ମେଢ଼। ଲକ୍ଷ୍ମୀ ପୂଜା ଦିନ ସାରା ଉପବାସ ରହି ସନ୍ଧ୍ୟାରେ ଜହ୍ନ ଉଇଁଲେ ମାଙ୍କ ପୂଜାର୍ଚ୍ଚନା କରାଯାଏ। ରାତିରେ ଜଗି ରହି ଏହି ପୂଜା କରାଯାଇଥାଏ। ଦେଖନ୍ତୁ ବନ୍ଧୁମାନେ, ଆନନ୍ଦ ବଜାର ଠାରେ ମାଙ୍କର କେତେ ସୁନ୍ଦର ଭାବରେ ମୂର୍ତ୍ତିଟି ସଜାଯାଇଛି ଏବଂ କେତେ ସୁନ୍ଦର ଡେକୋରେସନ୍ କରାଯାଇଛି ଭିତରେ। ଚାଲନ୍ତୁ ବନ୍ଧୁମାନେ, ଯିବା ଆନନ୍ଦ ବଜାର ପରେ ଆଉ କେଉଁ ବଜାର ପଡ଼ିବ ବୁଲିବା। କେତେ ଭିଡ଼ ଦେଖନ୍ତୁ ଆରମ୍ଭ ହୋଇଗଲାଣି। ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ, ତାର ବହୁତ କାରଣ ଅଛି। ରାଜା ରାଜୁଡ଼ା ସମୟରୁ ଇଏ ବର୍ତ୍ତମାନ କାଞ୍ଚନ ବଜାର ପଳେଇ ଆସିଲା। କାଞ୍ଚନ ବଜାରରେ ଦେଖନ୍ତୁ ବନ୍ଧୁମାନେ, କେମିତି କେତେ ସୁନ୍ଦର ଭାବରେ ଲାଇଟ୍ର ଡେକୋରେସନ୍ କରାଯାଇଛି। କେତେ ସୁନ୍ଦର ଲାଇଟ୍ ସବୁ ଲାଗିଛି। କେତେ ପାଖାପାଖି କେତେ ଲୋକ ସବୁ ଆସିଗଲେଣି। ଆଖପାଖ ଅଞ୍ଚଳର ବାହାରୁ ବି ବହୁତ ଲୋକ ଆସନ୍ତି ଢ଼େଙ୍କାନାଳ ଲକ୍ଷ୍ମୀ ପୂଜାକୁ ଉପଭୋଗ କରିବା ପାଇଁ। କଟକ, ଭୁବନେଶ୍ୱର, ପୁରୀ, ଏପରିକି ବାଲେଶ୍ୱର ସାଇଡ଼ର ଲୋକ, ଅନୁଗୁଳର ଲୋକ, କେନ୍ଦ୍ରାପଡ଼ାଠୁ ଆରମ୍ଭ କରି ସମସ୍ତେ ପ୍ରାୟ ଆସନ୍ତି ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ଏନ୍ଜୟ କରିବା ପାଇଁ। ଏବଂ ଢେଙ୍କାନାଳରେ କ'ଣ ହୁଏ, ଢେଙ୍କାନାଳର ଯେଉଁ ସବୁ ଆଖପାଖ ଅଞ୍ଚଳର ସମସ୍ତଙ୍କ ଘରେ ରିଲେଟିଭ୍ ମାନେ ପ୍ରାୟ ଫୁଲ୍ ହେଇଯାଆନ୍ତି ଲକ୍ଷ୍ମୀ ପୂଜା ଯେଉଁ 12 ଦିନ ଧରି ଏଠି ଚାଲିଥାଏ। ଏବଂ ଏଠି ବି ବିରାଟ ଆକାରରେ ଏଠି ଭସାଣି କରାଯାଏ, ଭସାଣି ଶୋଭାଯାତ୍ରା। ସିଏ ଆଗକୁ ଯିବା, ଦେଖିବା ଭସାଣି ବେଳକୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସବୁ ଲାଗିଛି, କେତେ ସୁନ୍ଦର ଲାଗୁଛି ଏ ଡେକୋରେସନ୍ ଦେଖିବା ପାଇଁ। ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ସମସ୍ତ ମଣ୍ଡପ ଏବଂ କିପରି ଭାବରେ କେଉଁ ବଜାରରେ କେତେ ସୁନ୍ଦର ଲାଇଟ୍ ଲାଗିଛି, କେତେ ସୁନ୍ଦର ତୋରଣ କରାଯାଇଛି, କେଉଁ କେଉଁ ଦୋକାନ ଗୁଡ଼ିକ ସବୁ ପଡ଼ିଛି, ସମସ୍ତ ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ଦେଖିପାରିବେ। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ସବୁ ଲାଗିଛି କାଞ୍ଚନ ବଜାରର ଇଏ ଦୃଶ୍ୟ। ଆଗକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ଭିଡ଼ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସମୟ ପାଖାପାଖି 7:30ଟାରୁ 8ଟା ହେବ। ଇଏ ଦେଖନ୍ତୁ, ବାହାରେ ମାନେ ପୂଜାର ଡାହାଣ ପଟେ ଯେଉଁ ଦୋକାନ ବଜାର ଗୁଡ଼ିକ ଅଛି, ସେଗୁଡ଼ିକ ବି ଲାଇଟ୍ ଡେକୋରେସନ୍, ଲିଚୁ ଲାଇଟ୍ ଲଗାଇ ଦିଆଯାଇଛି। ଏଠି ଦେଖନ୍ତୁ ଲାଇଟ୍ର ଗେଟ୍ ହେଇଛି। କେତେ ଭିଡ଼! ବର୍ତ୍ତମାନ ସମୟ ପାଖାପାଖି 6:30, 7ଟା ପାଖାପାଖି। କେତେ ଭିଡ଼ ଆରମ୍ଭ ହେଇଗଲାଣି। କେତେ କେତେ ସୁନ୍ଦର ଗେଟ୍ରେ ହନୁମାନଙ୍କର ମୂର୍ତ୍ତିଟି, ଚିତ୍ରଟି କରାଯାଇଛି। ଆଗକୁ ଯିବା, ଆମେ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଲାଗୁଛି ଲାଇଟ୍ରେ ତିଆରି ହେଇଥିବା ଇଏ ମେଢ଼। ସେଇଥିପାଇଁ ତ ଢ଼େଙ୍କାନାଳ ଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ। କେମିତି ସଜାଯାଇଛି ବନ୍ଧୁମାନେ ଦେଖନ୍ତୁ। ଢ଼େଙ୍କାନାଳ ଲକ୍ଷ୍ମୀ ପୂଜା 12 ଦିନ ଧରି ଚାଲେ, ତାପରେ ବିସର୍ଜନ କରାଯାଏ ବା ଭସାଣି ଶୋଭାଯାତ୍ରା କରାଯାଏ। ଆଉ ଏମିତି ଭସାଣି ହୁଏ, ଲୋକମାନେ ଆସନ୍ତି କେବଳ ଢ଼େଙ୍କାନାଳ ଲକ୍ଷ୍ମୀ ପୂଜା, କଟକର ଦଶହରା, ଢେଙ୍କାନାଳର ଲକ୍ଷ୍ମୀ ପୂଜା, ଏ ଭସାଣି ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ବହୁତ ଆସନ୍ତି। ଏଠି ଦେଖନ୍ତୁ, ଏକ ରାକ୍ଷସ ଗୋଟେ ଛୋଟ ଝିଅର ମୂର୍ତ୍ତିକୁ ଧରି କିପରି ଇଏ ଚିତ୍ର ଗୋଟେ କରାଯାଇଛି, ଏଠି ରଖାଯାଇଛି। ଏହି ବର୍ଷ ମାନେ 2023 ଅକ୍ଟୋବର 28 ତାରିଖରେ ପୂଜା ପଡ଼ିଲା। ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଥିଲା 28 ସକାଳୁ, 28 ତାରିଖ ସକାଳୁ ପୂଜାର୍ଚ୍ଚନା ସରିଗଲା ପରେ 29 ତାରିଖରୁ ପୂଜା ଆରମ୍ଭ ହେଲା। ଏଇ ଦେଖନ୍ତୁ, କାଞ୍ଚନ ବଜାରରେ ଥିବା ମାଆଙ୍କର କେତେ ସୁନ୍ଦର ଭାବରେ ସଜାଯାଇଛି। ମାଆଙ୍କ ପାଖରେ ଗଜ ଏବଂ ପାଖରେ ଦୁଇ ଜଣ ସଖୀ। ଇଏ ହେଲା ମୀନା ବଜାର, ଏଇଠୁ ଆରମ୍ଭ ହେଇଗଲା। ଚାଲନ୍ତୁ ବନ୍ଧୁମାନେ, ମୀନା ବଜାର ବୁଲିବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଏବଂ ସମସ୍ତ ବଜାରର ଲାଇଟ୍ ଡେକୋରେସନ୍, ସମସ୍ତ ବଜାରର କିପରି ଭାବରେ ତୋରଣ ହେଇଛି, କିପରି ଗେଟ୍ ତିଆରି ହେଇଛି, ମାଆଙ୍କର ମଣ୍ଡପ ସମସ୍ତ ଦେଖିପାରିବେ ଏଇ ଭିଡ଼ିଓ ଦ୍ୱାରା। ଶେଷ ଯାଏ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆକିରି ଆସି ଭିଜିଟ୍ କରିଛନ୍ତି, ତାହେଲେ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯାହା ବି ଯେଉଁଠି ବି ଭୁଲ ହେଇଛି, ସେ ବିଷୟରେ ମତାମତ ରଖନ୍ତୁ। ଆମେ ନେକ୍ସଟ ଯେତେବେଳେ ବି ଭିଡ଼ିଓ କରିବୁ, ନିଜର ଭୁଲ ତ୍ରୁଟିକୁ ସୁଧାରି ପାରିବୁ। ଇଏ ହେଉଛି ବନ୍ଧୁମାନେ, ଆମେ ଆସି ପହଞ୍ଚିଗଲୁ ମୀନା ବଜାରର ମାଙ୍କର କେତେ ସୁନ୍ଦର ଭାବରେ ମେଢ଼ ଅଛି। ଚାଲନ୍ତୁ ପାଖରୁ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ହେଇଛି, ମୀନା ବଜାର ଉପରେ ଲେଖା ହେଇଛି। ଇଏ ମାଙ୍କର ରୌପ୍ୟ ବା ରୂପାରେ ନିର୍ମିତ ମେଢ଼। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ମୀନା ବଜାର, ଏଠି ଦେଖନ୍ତୁ ଲେଖା ହେଇଛି ମୀନା ବଜାର, ମାଙ୍କର ଇଏ ରୌପ୍ୟ ମେଢ଼। ଏହି ଲକ୍ଷ୍ମୀ ପୂଜା ସାଧାରଣତଃ ମଣ୍ଡପମାନଙ୍କରେ ଗଜରେ ବା ହାତୀରେ ବସିଥିବା ମୂର୍ତ୍ତିକୁ ନେଇ କରାଯାଇଥାଏ। ଏଠି ମା ପାଖରେ ଗଜ ଅଛି ଏବଂ ପେଚା ଉପରେ ମା ବିରାଜମାନ କରିଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ଦୃଶ୍ୟଟି, ଏଇ ଯେଉଁମାନେ ଲକ୍ଷ୍ମୀ, ସରସ୍ୱତୀ, କାଳୀ, ଦୁର୍ଗା, ଏଇମାନେ ସମସ୍ତେ ଯେଉଁ ହେଇଛନ୍ତି, ଏମାନେ ମାନେ ମଣିଷ ଛୋଟ ଝିଅମାନେ ଇଏ ଦେବୀ ଦେବତା ଦେବୀଙ୍କ ରୂପରେ ଚିତ୍ରିତ କରାଯାଇ ଏଠି ନିଜକୁ ସଜେଇ ଏଠି ବସିଛନ୍ତି। ଏମାନେ ସମସ୍ତେ ଜୀବନ୍ତ ମୂର୍ତ୍ତି, ମାନେ ମଣିଷମାନେ କିନ୍ତୁ ଜୀବିତ ହେଇ ମାନେ ଜୀବିତ ଅଛନ୍ତି, କିନ୍ତୁ ମୂର୍ତ୍ତିର ରୂପ ନେଇ ବସିଛନ୍ତି। ଚାଲନ୍ତୁ ୟା ପରେ ଆଉ କେଉଁ ବଜାର ପଡ଼ିବ, ଚାଲନ୍ତୁ ଯିବା ଦେଖିବା। ଇଏ ହେଉଛି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବାକୁ। ଢେଙ୍କାନାଳର ଲକ୍ଷ୍ମୀ ପୂଜା ଲାଇଟ୍ ତୋରଣ ଆପଣମାନେ ଦେଖନ୍ତୁ। ଆପଣମାନେ କଲେଜ ପାଖରୁ ଯଦି ସେପଟୁ ଚାଲିବା ଆରମ୍ଭ କରିବେ, ଢେଙ୍କାନାଳର ଷ୍ଟେସନ ବଜାର ଯାତେ ଏମିତି ଲାଇଟ୍ ଡେକୋରେସନ୍ ଲାଗିଛି। ଇଏ ହେଲା ଜବାହର ଚୌକ। ଜବାହର ଚୌକର ଇଏ ଲାଇଟ୍ ଗେଟ୍। ଆଗକୁ ଯିବା ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଢେଙ୍କାନାଳର ସହର ଯେପରି ଭାବରେ ମାନେ ଲାଇଟ୍ର ଏତେ ସୁନ୍ଦର ଲାଇଟ୍ ଲାଗିଛି। ଆପଣମାନେ ଆସନ୍ତୁ, ଢ଼େଙ୍କାନାଳ ଲକ୍ଷ୍ମୀ ପୂଜା ଏନ୍ଜୟ କରନ୍ତୁ, ଢେଙ୍କାନାଳର ପ୍ରସିଦ୍ଧ ବରା ଖାଆନ୍ତୁ ଏବଂ ପୂଜା ଏନ୍ଜୟ କରି ଆପଣମାନଙ୍କୁ କେମିତି ଲାଗିଲା ମତାମତ ରଖନ୍ତୁ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଏ ଗେଟ୍ଟି ତିଆରି ହେଇଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ବନ୍ଧୁମାନେ, ମା ଲକ୍ଷ୍ମୀ ମା ସାଧାରଣତଃ ଗଜ ଉପରେ ବା ପେଚା ଉପରେ ବିରାଜମାନ କରନ୍ତି। ଯେହେତୁ ଗଜ ଉପରେ ବସି ମା ବିରାଜମାନ କରନ୍ତି, ସେଥିପାଇଁ ଗଜଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଏଠି ଦେଖନ୍ତୁ ପାଖରେ ଦୁଇଟି ହସ୍ତି। ଏଇଠି ଗୋଟେ ଦେଖନ୍ତୁ କିପରି ଭାବରେ ଗୋଟେ ଛୋଟ ଛୁଆଟି ସିଂହ ଯେଉଁ କରାଯାଇଛି, ସିଂହ ପାଖରେ ଖେଳୁଛି। ଏଇଠି ଦେଖନ୍ତୁ ହାଡ଼ କଙ୍କାଳର ଥିବା ଗୋଟେ ହାଡ଼ କଙ୍କାଳ ସାଇକେଲ ଉପରେ ବସିଥିବାର ଇଏ ଦୃଶ୍ୟ। ଚାଲନ୍ତୁ ବନ୍ଧୁମାନେ, ଆଗକୁ ଆଉ କେଉଁ ବଜାର ପଡ଼ିବ ସେ ବଜାର ବି ବୁଲିବା। ଦେଖନ୍ତୁ ଲାଇଟ୍ ଡେକୋରେସନ୍ କେଉଁଠି ବି ଟିକେ ଫାଙ୍କା ନାହିଁ, ପୁରା ଲାଇଟ୍ ଡେକୋରେସନ୍ ଟୋଟାଲ ଢେଙ୍କାନାଳ ସହର ଯେଉଁଠି ଯେଉଁଠି ବଜାର ଯେଉଁଠୁ ଆରମ୍ଭ ଯେଉଁଠି ଶେଷ ସବୁଠି ଲାଇଟ୍ ଡେକୋରେସନ୍ ହେଇଛି। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବା ପାଇଁ। ଚାଲନ୍ତୁ ବନ୍ଧୁମାନେ, ଆଗକୁ ଆଉ କେଉଁ ବଜାର ପଡ଼ୁଛି ସେ ବିଷୟରେ ବି ଆଗକୁ ଯିବା ଦେଖିବା। ମାଆଙ୍କର ପୂଜା ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଆରମ୍ଭ ହୋଇଥାଏ। ସେଇଦିନ କୁମାର ପୂର୍ଣ୍ଣିମା ମଧ୍ୟ କୁହାଯାଏ। ସେ ପୂର୍ଣ୍ଣିମାକୁ ଶରଦ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆଗକୁ ଯିବା ଦେଖିବା। ଇଏ ହେଲା ଲକ୍ଷ୍ମୀ ବଜାର ଆରମ୍ଭ ହୋଇଗଲା। ଦେଖନ୍ତୁ ବନ୍ଧୁମାନେ, ଲକ୍ଷ୍ମୀ ବଜାରରେ କେତେ ଇଏ ଗୋଟେ ଅଲଗା ଡିଜାଇନର ଲାଇଟ୍ ସବୁ ଲାଗିଛି ଲକ୍ଷ୍ମୀ ବଜାର। ଚାଲନ୍ତୁ ଲକ୍ଷ୍ମୀ ବଜାରରେ ବୁଲିବା ଏବଂ ମାଆଙ୍କୁ ଦର୍ଶନ କରିବା। ଏହି ଲକ୍ଷ୍ମୀ ପୂଜା ସାଧାରଣତଃ ମଣ୍ଡପମାନଙ୍କରେ ଗଜରେ ବା ହାତୀରେ ବସିଥିବା ମୂର୍ତ୍ତିକୁ ନେଇ କରାଯାଇଥାଏ। ସେଥିପାଇଁ ତ ଏହାକୁ ଗଜଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଏହି ପୂର୍ଣ୍ଣିମାକୁ ଶରଦ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏଇ ଦେଖନ୍ତୁ ବନ୍ଧୁମାନେ, ଚାଲନ୍ତୁ ଏଇ କଣ୍ଢେଇମାନଙ୍କର ଖେଳ ଦେଖିବା।
ପିଲାମାନେ ଉପରକୁ ଦେଖ, ଜମା ଡରିବନି। ଡାହାଣୀ ଚିରିଗୁଣି ଛୁଆ ଖାଉଛି ଗୋଟାକୁ ଗୋଟା। ଏକୁଟିଆ ପିଲାମାନେ ମଶାଣିଆଡେ ଆସିବନି। କେଡ଼େ କେଡ଼େ ଦାନ୍ତ କାଢି ଛୁଆ ଖାଉଛି ଗୋଟାକୁ ଗୋଟା। ଆଉ ଗୋଟିକିଆ ଛୁଆ ତଣ୍ଟି ମୋଡ଼ି ଖାଇଯାଉଛି। ଆଉ ଲେଖା, ଆଉ ଲେଖା, ତଣ୍ଟିରେ ଲାଗିବ। ଖାଇଗଲା ଗୋଟିକିଆ ଛୁଆ। ଆଉ ଅଜା ଆଈ, ଅଜା ଆଈ ନାତି ନାତୁଣୀ କରୁଛି ଥଟ୍ଟା। ଭାଇମାନେ, ମା ମାନେ, ଏପଟେ ଦେଖନ୍ତୁ, ବଡ ଦୁଃଖର ବିଷୟ। 80 ବର୍ଷର ବୁଢା, କଲିକତିଆ ବୁଢା, 16 ବର୍ଷ ଝିଅକୁ ନେଇ ବାଟରେ। କାନ୍ଦିନି ମା, କାନ୍ଦିନି, ତ ଭାଗ୍ୟ ସେ ଆସିଲା। ବା ନାଇଁ ବାଙ୍କବାଲି ଚୁରିକି ଗୋଟା। ଯା ଭାଇ, ଦେଖିଲା ବାଟ କଟା ଆଣିକି ଲୋକ ଜୁଟା।
ବନ୍ଧୁମାନେ, ଏ ଛୋଟ କଣ୍ଢେଇମାନଙ୍କର ଖେଳ ତ ଦେଖିଲେ। ଆଗକୁ ଯିବା, ଆଉ କେଉଁ ବଜାର ପଡ଼ିବ ଏବଂ ମାଆଙ୍କୁ ଦର୍ଶନ କରିବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ବି ଏକ ସୁନ୍ଦର ତୋରଣ କରାଯାଇଛି। ଯିବା, ଆଗକୁ ବୁଲିବା। ଭିଡ଼ିଓ ଶେଷ ଯାଏ ଦେଖନ୍ତୁ ଏବଂ ସମସ୍ତ ମେଢ଼, ସମସ୍ତ ବଜାରରେ କିପରି ଭାବରେ ଲାଇଟ୍ ଡେକୋରେସନ୍ କରାଯାଇଛି, ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମାଆଙ୍କୁ ପାଖରୁ ଯାଇ ଦର୍ଶନ କରିବା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ଭିତରର ଡେକୋରେସନ୍ କରାଯାଇଛି। ପାଖରେ ମାଆଙ୍କ ପାଖରେ ଦୁଇଟି ଧଳା ହସ୍ତି ମାଆଙ୍କୁ ପ୍ରଣାମ କରୁଛି। ଏଇ ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ରୌପ୍ୟ ମେଢ଼ ପାଖରେ ଧଳା ହସ୍ତି ମାଆଙ୍କୁ ସୁନ୍ଦର ଭାବରେ ପ୍ରଣାମ କରୁଥିବାର ଏ ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ମାଆଙ୍କୁ କେତେ ସୁନ୍ଦର ଭାବରେ ସଜାଯାଇଛି। ପାଖରେ ଦେଖନ୍ତୁ, ଏଇଠି ଦେଖନ୍ତୁ ବନ୍ଧୁମାନେ, ଲବଣୀ ଚୋରି କରୁଥିବାର ଇଏ ଚିତ୍ର କରାଯାଇଛି ଏଠି। ଚାଲନ୍ତୁ ଯିବା, ଲକ୍ଷ୍ମୀ ବଜାର ବୁଲିବା। ଇଏ ହେଲା ଲକ୍ଷ୍ମୀ ବଜାରର ଇଏ ତୋରଣ। କେତେ ଭିଡ଼ ବନ୍ଧୁମାନେ ଦେଖନ୍ତୁ, 7ଟା ସମୟ ପାଖାପାଖି ହେଇଗଲାଣି। ସମସ୍ତେ ପାଖାପାଖି ଅନେଇଥାନ୍ତି କେତେବେଳେ ଢ଼େଙ୍କାନାଳ ଲକ୍ଷ୍ମୀ ପୂଜା ଆରମ୍ଭ ହେବ, କାରଣ ଗାଡ଼ି ମଟର ତ ଭିତରେ ପଶିବନି, ସମସ୍ତେ ଚାଲି ଚାଲି ବୁଲିବେ। ବାମ ପଟେ ଫାଷ୍ଟ ଫୁଡ଼ ଦୋକାନୀ ଥିବ, ଚାଟ୍ ବିକ୍ରି ହେଉଥିବ, ବରା ବିକ୍ରି ହେଉଥିବ, ଛୋଟ ପିଲାଙ୍କର ଖେଳଣା ବିକ୍ରି ହେଉଥିବ। ଏଠି ମୀନା ବଜାର ବି ଅଛି, ରାମଦୋଳି ବି ପଡ଼େ, ଦୋଳି ବି ଅଛି, ପଲ୍ଲୀଶ୍ରୀ ମେଳା ପଡ଼େ। ଆଗକୁ ସେସବୁ ବୁଲିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଆଉ ଗୋଟିଏ ଡିଜାଇନର ଲାଇଟ୍ ଡେକୋରେସନ୍ କରାଯାଇଛି। ଆଗକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଓଡ଼ିଶାର କୋଣ ଅନୁକୋଣରେ ଲକ୍ଷ୍ମୀ ପୂଜା କରାଯାଏ, ଯଥା କେନ୍ଦ୍ରାପଡ଼ା, ଅନୁଗୁଳ ମଧ୍ୟ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ, କିନ୍ତୁ ଢେଙ୍କାନାଳ ପୂଜା ସମସ୍ତଙ୍କଠୁ ନିଆରା। ଇଏ ହେଲା ମହାବୀର ବଜାର। ଚାଲନ୍ତୁ, ମହାବୀର ବଜାର ବୁଲିବା। ଦେଖନ୍ତୁ ବନ୍ଧୁମାନେ, କେତେ ଭିଡ଼ ଆସ୍ତେ ଆସ୍ତେ ଆରମ୍ଭ ହୋଇଗଲାଣି। ଏଇ ମହାବୀର ବଜାରରେ ଲାଇଟ୍ ଡେକୋରେସନ୍ କିପରି ଭାବରେ ହେଇଛି। ଏଇଠି ଗୋଟେ ଶାଢ଼ୀ ହାଉସ୍ ଅଛି, ଶ୍ରୀ ହାଉସ୍। ସେ ଦୋକାନୀ ଗୁଡ଼ିକ ବି ତାଙ୍କର ଦୋକାନମାନଙ୍କୁ ଲାଇଟ୍ରେ ଡେକୋରେସନ୍ କରିଦେଇଛନ୍ତି। ଏଠି ଚାଲନ୍ତୁ ଯିବା, ବୁଲିବା, ମହାବୀର ବଜାରର ତୋରଣ ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ମେଲୋଡ଼ି ଅର୍କେଷ୍ଟ୍ରା ଆରମ୍ଭ ହୋଇଗଲାଣି ଦକ୍ଷିଣ ପାର୍ଶ୍ୱରେ। ଚାଲନ୍ତୁ, ମାଆଙ୍କୁ ଯାଇ ପାଖରୁ ଦର୍ଶନ କରିବା। ଜୟ ମା ଲକ୍ଷ୍ମୀ। ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ମାଆଙ୍କ ମୂର୍ତ୍ତିକୁ ସଜାଯାଇଛି। ପାଖରେ ନର୍ତ୍ତକୀମାନେ ଅଛନ୍ତି ଏବଂ ପୂଜା ସରିଗଲାଣି। ମାଆଙ୍କୁ କେତେ ସୁନ୍ଦର ଭାବରେ ଦେଖନ୍ତୁ ସଜାଯାଇଛି। ପାଖରେ ସଖୀ ମାନେ ଅଛନ୍ତି ହାତରେ ପଦ୍ମ ଫୁଲ ଧରି। ଚାଲନ୍ତୁ, ୟା ପରେ ଆମେ ବୁଲିବା, ଆଉ କେଉଁ ବଜାର ପଡ଼ିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲି ଦେଖାଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ର ଇଏ ଗେଟ୍ ସବୁ ତିଆରି ହେଇଛି ଢେଙ୍କାନାଳରେ। ଏଇ ଯେଉଁ ଦୋକାନୀ ଗୁଡ଼ିକ ବି ମଧ୍ୟ ଲାଇଟ୍ ଡେକୋରେସନ୍, ଲାଇଟ୍ ସଜେଇ ଦିଆଯାଇଛି। ଆଗକୁ ଯିବା, ଦେଖିବା, ପଲ୍ଲୀଶ୍ରୀ ମେଳା ବୁଲିବା, ବସଷ୍ଟାଣ୍ଡ ବୁଲିବା ଏବଂ ବିଖ୍ୟାତ ବରା ଗଣେଶ ବଜାର, ଗଣେଶ ବଜାର ବି ସେ ଆଗକୁ ଯିବା, ଦେଖିବା। ଛୋଟ ପିଲା ଖେଳିବା ପାଇଁ ଯେଉଁ ବେଲୁନ ଗୁଡ଼ିକ ଦେଖନ୍ତୁ, ବେପାରୀମାନେ କିପରି ମଝିରେ ବିକୁଛନ୍ତି। ହାତରେ ଧରିକିରି ଛୋଟ ପିଲାମାନେ ଅଳି କରନ୍ତି ଯେ ଆମକୁ ବେଲୁନ ଦିଅନ୍ତୁ କିଣିକିରି। ଏସବୁ ଦେଖନ୍ତୁ କେତେ ସୁନ୍ଦର। ଏଇଠି ଦେଖନ୍ତୁ, ଆରମ୍ଭ ହେଇଗଲାଣି ଆଉ ଗୋଟିଏ ଡିଜାଇନର ଲାଇଟ୍ ଡେକୋରେସନ୍। ଲାଇଟ୍ ଡେକୋରେସନ୍। ଆପଣମାନେ କେତେବେଳେ ଆସନ୍ତୁ ଢ଼େଙ୍କାନାଳ ଲକ୍ଷ୍ମୀ ପୂଜା ବୁଲି, ଥରେ ଦେଖିଲେ ବାରମ୍ବାର ଆପଣମାନଙ୍କର ଆସିବାକୁ ଇଚ୍ଛା ହେବ। ସେଇଥିପାଇଁ ତ ଢେଙ୍କାନାଳର ଲକ୍ଷ୍ମୀ ପୂଜା ବିଶ୍ୱ ପ୍ରସିଦ୍ଧ। ଢେଙ୍କାନାଳର ଲକ୍ଷ୍ମୀ ପୂଜା, ସପ୍ତଶଯ୍ୟା, କପିଳାସ, ଜୋରନ୍ଦା ମହିମା ଗାଦି, ଢେଙ୍କାନାଳର ବରା, ସାପୁଆ ଡ୍ୟାମ୍ ଏସବୁ ପ୍ରସିଦ୍ଧ। ଏଇଠି ଦେଖନ୍ତୁ ମଣିଷ ବନ୍ଧୁମାନେ, ଆମେ ଆସି ଗଣେଶ ବଜାର ଛକରେ ପହଞ୍ଚିଗଲୁ। ଦକ୍ଷିଣ ପାର୍ଶ୍ୱରେ ବିଖ୍ୟାତ ବରା, ପ୍ରସିଦ୍ଧ ବରା। ଏଇଠି ଦେଖନ୍ତୁ, ଶିବଙ୍କର, ମହାଦେବଙ୍କର ଏକ ସୁନ୍ଦର ମସ୍ତକ ମୂର୍ତ୍ତିଟିଏ ତିଆରି କରାଯାଇଛି। ଏଇଠି ବାମ ପଟେ ଏଇ ଯେଉଁ ରାସ୍ତାଟି ଢେଙ୍କାନାଳ ବସ୍ ଷ୍ଟାଣ୍ଡକୁ ଯାଇଛି, ସେଟା ଆଗକୁ ଯିବା, ସେ ବିଷୟରେ ଯିବା ଦେଖିବା। ଇଏ ହେଲା ତ୍ରିଛକି। ତ୍ରିଛକିରୁ ଏଇ ଯେଉଁ ସିଧା ଗଲେ ଆମର ପଡ଼ିବ ଗଣେଶ ବଜାର। ଏଠି ଦେଖନ୍ତୁ, ଗଣେଶ ବଜାର ଯେଉଁ ମଣ୍ଡପ କରାଯାଇଛି ଗଣେଶ ବଜାରର, ସେଇଠି ମହାଦେବଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତିଟିଏ କରାଯାଇଛି। ପ୍ରତ୍ୟେକ ବର୍ଷ ଗଣେଶ ପୂଜା ମଣ୍ଡପଟି ଅତି ସୁନ୍ଦର ହୁଏ। ଇଏ ହେଲା ଗଣେଶ ପୂଜା, ଗଣେଶ ବଜାରର ପୂଜା ମଣ୍ଡପ। ଚାଲନ୍ତୁ, ସାମ୍ନା ପଟୁ ବା ସମ୍ମୁଖ ଭାଗରୁ ଦେଖିବା। ଜୟ ମା ଲକ୍ଷ୍ମୀ, ହର ହର ମହାଦେବ, ହର ହର ମହାଦେବ। ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନ୍ଧୁମାନେ ସଜାଯାଇଛି ମଣ୍ଡପଟିକୁ। ଏମିତି ବେଲୁନ ବିକ୍ରି ହେଉଛି ଲକ୍ଷ୍ମୀ ପୂଜାରେ। ଆପଣମାନେ ଆସନ୍ତୁ, ଲକ୍ଷ୍ମୀ ପୂଜା ଆଉ 3 ଦିନ ରହିଲା ବାକି, ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶିବଙ୍କର ମୂର୍ତ୍ତିଟିଏ ତିଆରି କରାଯାଇଛି। ଗଣେଶ ବଜାର ଛକର ଇଏ ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ ଦେଖିବା ପାଇଁ। ଦେଖନ୍ତୁ, ସମ୍ମୁଖ ଭାଗରୁ ଲେଖା ହେଇଛି ଗଣେଶ ବଜାର। ଇଏ ହେଲା ଗଣେଶ ବଜାରର ତୋରଣ। ଚାଲନ୍ତୁ, ମାଆଙ୍କୁ ଯାଇ ପାଖରୁ ଦେଖିବା। ଗଣେଶ ବଜାର, ଏଠି ବି ରୌପ୍ୟ ମେଢ଼ କରାଯାଏ। ଅତି ସୁନ୍ଦର ଚମତ୍କାର ମୂର୍ତ୍ତି ଏଠି ତିଆରି ହୁଏ। ଏଠି ଦେଖନ୍ତୁ ବନ୍ଧୁମାନେ, କିଛି ଯେଉଁ ଦୂର ଦୂରାନ୍ତରୁ ଆସିଥିବା କିଛି ଲୋକ ସେ ମାଆଙ୍କର ଫଟୋ ଉଠାଉଥିବାର ଇଏ ଦୃଶ୍ୟ। ଏଠି ବି ମାଆଙ୍କର ଚାନ୍ଦି ମେଢ଼ ଏଇଠାରେ ନିର୍ମିତ କରାଯାଏ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଗଣେଶ ବଜାରର ମାଆଙ୍କର ଲକ୍ଷ୍ମୀ ପୂଜା ବେଳର ଇଏ ଦୃଶ୍ୟ। ଶରଦ ପୂର୍ଣ୍ଣିମା ଦିନ ମାଆଙ୍କ ଆବିର୍ଭାବ ବା ଧରା ପୃଷ୍ଠକୁ ଅବତରଣ କରିଥିଲେ ବୋଲି ମାନ୍ୟତା ଅଛି। ଏହି ଦିନ ମାଆଙ୍କର ଜନ୍ମ ବା ଆବିର୍ଭାବ। ଦେଖନ୍ତୁ ବନ୍ଧୁମାନେ, ଗଣେଶ ବଜାରରୁ ଯେଉଁ ରାସ୍ତାଟା ଆଗରୁ ଏଇଠି, ଏଇଟା ହେଲା ପରିବା ମାର୍କେଟ ବା ଏଇଠାରେ ଆଗରୁ ଦୋଳି ପଡ଼ୁଥିଲା। ଦୋଳିଟା ଏବେ ଉଠିଯାଇଛି ପଲ୍ଲୀଶ୍ରୀ ମେଳା ମିନି ଷ୍ଟାଡ଼ିୟମକୁ। ଏଇଠି ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱରେ, ଗଣେଶ ବଜାର ତୋରଣର ଦକ୍ଷିଣ ପାର୍ଶ୍ୱରେ ଏଇଠି ଛୋଟ ପିଲାମାନଙ୍କର ଓଡ଼ିଶୀ ନୃତ୍ୟ ଆରମ୍ଭ ହୋଇଗଲାଣି। ଚାଲନ୍ତୁ, ଟିକେ ଓଡ଼ିଶୀ ନୃତ୍ୟ କିପରି ଭାବରେ ହେଉଛି ଦେଖିବା। ବନ୍ଧୁମାନେ, ଚାଲନ୍ତୁ ପଲ୍ଲୀଶ୍ରୀ ମେଳା ବୁଲିବା ଏବଂ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ହେଇଥିବା ଲକ୍ଷ୍ମୀ ମାଙ୍କର ଯେଉଁ ମଣ୍ଡପଟି କରାଯାଇଛି, ଯେଉଁ ପୂଜା କରାଯାଇଛି, ସେ ମଣ୍ଡପ ବୁଲିବା। ଇଏ ହେଲା ଗଣେଶ ବଜାର ଠାରୁ ବସ୍ ଷ୍ଟାଣ୍ଡ ଯିବା ରାସ୍ତାରେ ଇଏ ଦୃଶ୍ୟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲାଇଟ୍ ଗୁଡ଼ିକ ସବୁ ଲାଗିଛି। ଇଏ ହେଲା ଗଣେଶ ବଜାରରୁ ବସ୍ ଷ୍ଟାଣ୍ଡ ଯିବାର ଇଏ ଦୃଶ୍ୟ। ବାମ ପଟେ ଅଛି ଆଗକୁ ସରକାରୀ ଯେଉଁ ଜିଲ୍ଲାପାଳଙ୍କ ଅଫିସ୍ ଅଛି। ଇଏ ହେଲା ପୋଷ୍ଟ ଅଫିସ୍। ଏଠି ଦେଖନ୍ତୁ ବନ୍ଧୁମାନେ, ଏ ଡାହାଣ ପଟେ ପୋଷ୍ଟ ଅଫିସର ଏଇ ଦୃଶ୍ୟ। ଏଠି କେତେ ଭିଡ଼ ଦେଖନ୍ତୁ। ଆଗରୁ ଏଇ ଯେଉଁ ମିନି ଷ୍ଟାଡ଼ିୟମରେ ଆଗରୁ ପଲ୍ଲୀଶ୍ରୀ ମେଳା ପଡ଼ୁଥିଲା, ପଲ୍ଲୀଶ୍ରୀ ମେଳାଟା ଏବେ ଉଠିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇସବୁ ବେପାରୀ ଭାଇମାନେ ଏଠି ବିକ୍ରି କରୁଛନ୍ତି। କେତେ ଭିଡ଼ ସବୁ ଆରମ୍ଭ ହେଇଗଲାଣି।
ମୀନା ବଜାର ଦୋଳିଟା ଉଠିଯାଇଛି।
ଏଇଠି ଦେଖନ୍ତୁ, ଏଇଟା ହେଲା ମିନି ଷ୍ଟାଡ଼ିୟମ ଭିତରର ଇଏ ଦୃଶ୍ୟ। ରାମଦୋଳି ଦେଖାଯାଉଛି। ଆଗକୁ ଯିବା ଆମେ ପ୍ରଥମେ। ଏଇଠି ଦେଖନ୍ତୁ, ଜଣେ ମହାତ୍ମା ଗାନ୍ଧୀଙ୍କ ରୂପରେ ଲକ୍ଷ୍ମୀ ପୂଜା ବୁଲୁଥିବାର ଇଏ ଦୃଶ୍ୟ। ମହାତ୍ମା ଗାନ୍ଧୀ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଇଏ ଗେଟ୍। ଚାଲନ୍ତୁ ବନ୍ଧୁମାନେ, ପ୍ରଥମେ ଢେଙ୍କାନାଳ ବସ୍ ଷ୍ଟାଣ୍ଡରୁ ବୁଲିକି ଆସିବା, ତାପରେ ମିନି ଷ୍ଟାଡ଼ିୟମ ଭିତରେ ଯେଉଁ ପଲ୍ଲୀଶ୍ରୀ ମେଳା ପଡ଼ିଛି ସେଗୁଡ଼ିକ ବି ବୁଲିବା। ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଖେଳଣା ବିକ୍ରି ହେଉଛି ଏଠି।
ଗୋଲାପ ଫୁଲ ଆକୃତିର ପ୍ଲାଷ୍ଟିକର କିଛି ଫୁଲ ମଧ୍ୟ ବିକ୍ରି ହେଉଛି। ଚାଲନ୍ତୁ ବନ୍ଧୁମାନେ, ପ୍ରଥମେ ଯାଇ ଏଠି ଦେଖନ୍ତୁ ଲେଖା ହେଇଛି I love Dhenkanal. ଆପଣମାନେ ଏଠି ଦେଖନ୍ତୁ, କିଛି ବ୍ୟକ୍ତି I love Dhenkanal ସମ୍ମୁଖରେ ଛିଡ଼ା ହେଇ ଫଟୋ ଉଠାଉଥିବାର ବା ରିଲ୍ସ କରୁଥିବାର ଏଇ ଦୃଶ୍ୟ। ଚାଲନ୍ତୁ ପ୍ରଥମେ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ କିପରି ଭାବରେ କରାଯାଇଛି, ମାଆଙ୍କର ମୂର୍ତ୍ତି ବା ମଣ୍ଡପ କରାଯାଇଛି, ସେଗୁଡ଼ିକ ବୁଲିକି ଆସିବା। ଚାଲନ୍ତୁ ବନ୍ଧୁମାନେ, ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ କେତେ ସୁନ୍ଦର ଭାବରେ ମାଆଙ୍କର ମୂର୍ତ୍ତି ହେଇଛି, ବୁଲିବା ଏବଂ ଦେଖିବା। ଶରଦ ପୂର୍ଣ୍ଣିମା ଦିନ ମାଆଙ୍କର ଆବିର୍ଭାବ ବା ଧରା ପୃଷ୍ଠକୁ ଅବତରଣ କରିଥିଲେ ବୋଲି ମାନ୍ୟତା ଅଛି। ଏହି ଦିନ ମାଆଙ୍କର ଜନ୍ମ ବା ଆବିର୍ଭାବ। ଦେଖନ୍ତୁ ବନ୍ଧୁମାନେ, ଏଇ ଯେଉଁ ଚାରି ଛକଟା ବାମ ପଟକୁ ସିଧା ଗଲେ ଢେଙ୍କାନାଳ ବସଷ୍ଟାଣ୍ଡ ଏବଂ ଯେଉଁପଟେ ଆମେ ଆସିଲେ ଇଏ ପୋଷ୍ଟ ଅଫିସକୁ ରାସ୍ତା। ଦକ୍ଷିଣ ପାର୍ଶ୍ୱରେ ଯେଉଁ ରାସ୍ତାଟି ଅଛି ସେଇଟା କୋର୍ଟ ଯିବାକୁ ରାସ୍ତା। ଏଇଠି ଦେଖନ୍ତୁ, ଡାହାଣ ପଟେ ଯେଉଁ ରାସ୍ତାଟି, ଏଇଟା କୋର୍ଟ ଯିବାକୁ ରାସ୍ତା, ଦୁର୍ଗା ବଜାର। ଏଇ ଦେଖନ୍ତୁ, ଏଇ ଯେଉଁ ଚାରି ଛକ, ମୁଁ ସେ ଛକରେ ବର୍ତ୍ତମାନ ଅଛି। ସିଧା ଏଇ ଯେଉଁ ରାସ୍ତାଟା ପଛକୁ ଯାଉଛନ୍ତି, ପଛକୁ ଏଇଟା ପୋଷ୍ଟ ଅଫିସ ଯିବାକୁ ରାସ୍ତା। ଏଇ ରାସ୍ତାଟା ଢେଙ୍କାନାଳ ଟାଉନ ଭିତରକୁ ଯିବା ରାସ୍ତାଟା। ଏଇପଟେ ବି ଗୋଟେ ରାସ୍ତା ଅଛି। ଚାଲନ୍ତୁ ବସ୍ ଷ୍ଟାଣ୍ଡ ବୁଲିକି ଆସି ଦେଖିବା। ଏଠି ଦେଖନ୍ତୁ, ଦୋଳି ଗୁଡ଼ିକ ବି ପଡ଼ିଛି ଛୋଟ ପିଲା ଖେଳିବା ପାଇଁ। ମାଆଙ୍କର ପ୍ରମୁଖ ବାହନ ଗଜ ବା ହାତୀ ଓ ପେଚାକୁ ମଧ୍ୟ ପୂଜା କରାଯାଇଥାଏ। ମାଆଙ୍କ ପାଖରେ ଆପଣମାନେ ଦେଖିବେ ଲକ୍ଷ୍ମୀ ପୂଜାରେ ଗଜ ବା ହସ୍ତି ବା ପେଚା, ଏହି ସମସ୍ତ ବାହନ ଗୁଡ଼ିକୁ ମଧ୍ୟ ପୂଜା କରାଯାଏ। ଇଏ ଦେଖନ୍ତୁ ବନ୍ଧୁମାନେ, ଇଏ ହେଇଗଲା ଢେଙ୍କାନାଳର ବସ୍ ଷ୍ଟାଣ୍ଡ। ବନ୍ଧୁମାନେ ଦେଖନ୍ତୁ, ଇଏ ଢେଙ୍କାନାଳ ବସ୍ ଷ୍ଟାଣ୍ଡ ପାଖାପାଖିର ଇଏ ଦୃଶ୍ୟ। ଲକ୍ଷ୍ମୀ ପୂଜା ଦିନ ଶ୍ରୀ ବିଷ୍ଣୁ ସହସ୍ର ନାମ, ମା ଲକ୍ଷ୍ମୀଙ୍କ ଚାଳିଶା ଇତ୍ୟାଦି ପାଠ କଲେ ମାଙ୍କ କୃପା ମିଳିଥାଏ। ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଚନ୍ଦ୍ରଙ୍କ ସହିତ ଜାତ ହୋଇଥିଲେ, ତେଣୁ ଏହି ଦିନକୁ ଶରଦ ପୂର୍ଣ୍ଣିମା ମଧ୍ୟ କୁହାଯାଏ ଓ ମାଙ୍କୁ ଚନ୍ଦ୍ର ଆଲୋକରେ ପୂଜା ମଧ୍ୟ କରାଯାଇଥାଏ। ଇଏ ଦେଖନ୍ତୁ ବନ୍ଧୁମାନେ, ଢେଙ୍କାନାଳ ବସ୍ ଷ୍ଟାଣ୍ଡ ସମ୍ମୁଖରେ ଇଏ ଦୃଶ୍ୟ। ସେଠି ଦେଖନ୍ତୁ, ନୂତନ ଭାବେ ଢେଙ୍କାନାଳ ବସ୍ ଷ୍ଟାଣ୍ଡ ନିର୍ମାଣ କରାଯାଇଛି। ଇଏ ଢେଙ୍କାନାଳ ବସ୍ ଷ୍ଟାଣ୍ଡ ସମ୍ମୁଖରେ ଏ ଦୃଶ୍ୟ କେତେ ସୁନ୍ଦର ଭାବରେ ଏଇ ଯେଉଁ କେତେ ଲାଇଟ୍ କେମିତି ଲାଗିଛି ଦେଖନ୍ତୁ। ଇଏ ଢେଙ୍କାନାଳର ବସ୍ ଷ୍ଟାଣ୍ଡ ସମ୍ମୁଖରେ ଇଏ ଦୃଶ୍ୟ। ଚାଲନ୍ତୁ, ତୋରଣ ଆଗରେ ଦେଖାଗଲାଣି ଲାଇଟ୍ର ଇଏ ତୋରଣ। କିଛି ବାଟ ଗଲା ପରେ ମାଆଙ୍କର ପୂଜା ମଣ୍ଡପଟି ଅଛି, ବୁଲିବା ଏବଂ ଦେଖିବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ୟା ପରେ ଆମେ ପଲ୍ଲୀଶ୍ରୀ ମେଳା, ଏଇ ଯେଉଁ ମୀନା ବଜାର ବୁଲିବା। ଏଇ ଦେଖନ୍ତୁ ବନ୍ଧୁମାନେ, ଇଏ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ହେଇଥିବା ମାଆଙ୍କର ଲକ୍ଷ୍ମୀ ପୂଜା ମଣ୍ଡପ। ଚାଲନ୍ତୁ ମାଆଙ୍କୁ ସମ୍ମୁଖ ଭାଗରୁ ମାଆଙ୍କ ପାଖକୁ ଯାଇ ମାଆଙ୍କୁ ଦର୍ଶନ କରିବା। ଇଏ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ହେଇଥିବା ମାଆଙ୍କର ଲକ୍ଷ୍ମୀ ମଣ୍ଡପ ବା ଲକ୍ଷ୍ମୀ ପୂଜା ମଣ୍ଡପ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଚାଲନ୍ତୁ ବନ୍ଧୁମାନେ, ପାଖରୁ ଯାଇ ମାଆଙ୍କୁ ଦର୍ଶନ କରିବା। ଏଇ ଦେଖ, ଏଠି ବି କେତେ ସୁନ୍ଦର ଭାବରେ ମାଆଙ୍କୁ ସଜାଯାଇଛି। ସମ୍ମୁଖରେ ଦୁଇଟି ହସ୍ତି ବା ଗଜରାଜ ମା ବସିଛନ୍ତି। କେତେ ସୁନ୍ଦର ଭାବରେ ଏ ମୂର୍ତ୍ତି ତିଆରି ହେଇଛି। ବନ୍ଧୁମାନେ, ଚାଲନ୍ତୁ ଏବେ ଯିବା ମିନି ଷ୍ଟାଡ଼ିୟମରେ ଯେଉଁ ଦୋଳି ପଡ଼ିଛି ସେଠି ବୁଲିବା ଏବଂ କ'ଣ କ'ଣ ସବୁ ଦୋଳି ପଡ଼ିଛି ଛୋଟ ପିଲାମାନଙ୍କ ପାଇଁ ସେ ବିଷୟରେ ବୁଲିବା। ବସ୍ ଷ୍ଟାଣ୍ଡରୁ ଫେରିଲା ବେଳେ ବାମ ପଟେ ଆପଣମାନେ ଦେଖିବେ, ଏଠି ଲେଖା ହେଇଛି I love my Dhenkanal. ଏଇଠି ବହୁତ ଲୋକ, ଏଇଠି ଦେଖନ୍ତୁ କିଛି ଯୁବପିଢ଼ିର ପିଲାମାନେ ସେଲ୍ଫି ନେଉଛନ୍ତି। ଢେଙ୍କାନାଳକୁ ଭଲ ପାଉଥିବା କେତେ ବ୍ୟକ୍ତି ସମସ୍ତେ ସେଲ୍ଫି ନେଉଛନ୍ତି। ଏଇଠି ଆଉ କିଛି ବାଟ ଗଲା ପରେ ବାମ ପଟେ ପଡ଼ିବ ମିନି ଷ୍ଟାଡ଼ିୟମ୍। ଚାଲନ୍ତୁ ବନ୍ଧୁମାନେ, ମିନି ଷ୍ଟାଡ଼ିୟମ୍ ବୁଲିବା। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏ ଲାଇଟ୍ର ତୋରଣ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ କିଛି ବେପାରୀ ଭାଇ ଇଏ ବମ୍ବେଇ ଲଡ଼ୁ ବିକ୍ରି କରୁଥିବାର ଇଏ ଦୃଶ୍ୟ। ବାମ ପଟେ ସେପଟୁ ଆସିଲା ବେଳକୁ, ବସ୍ ଷ୍ଟାଣ୍ଡରୁ ଆସିଲା ବେଳକୁ ଏଠି ବାମ ପଟେ ଦେଖନ୍ତୁ, ଏଠି ଲେଖା ହେଇଛି ମିନି ଷ୍ଟାଡ଼ିୟମ୍। ଚାଲନ୍ତୁ ମିନି ଷ୍ଟାଡ଼ିୟମ୍ ଭିତରକୁ ଯିବା ଏବଂ ଦେଖିବା କ'ଣ କ'ଣ ସବୁ ଦୋଳି ପଡ଼ିଛି, କ'ଣ କ'ଣ ସବୁ ଦୋକାନ ପଡ଼ିଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଲି ଦେଖେଇଦେବି। ଇଏ ହେଲା ମିନି ଷ୍ଟାଡ଼ିୟମ୍ ଭିତରର ଏ ଦୃଶ୍ୟ। ଆଗରୁ ଏଇଠାରେ ମୀନା ବଜାର ବା ପଲ୍ଲୀଶ୍ରୀ ମେଳା ଏଇଠାରେ ପଡ଼ୁଥିଲା। ସେ ଆଗକୁ ସେ ପଳେଇ ଯାଇଛି, ଯେଉଁଠି ଢେଙ୍କାନାଳର ନୂତନ ବସଷ୍ଟାଣ୍ଡ ତିଆରି ହେବ ସେଇପଟକୁ ପଲ୍ଲୀଶ୍ରୀ ମେଳା ଉଠିଯାଇଛି। ହସ୍ତତନ୍ତ୍ର ମେଳା, ପଲ୍ଲୀଶ୍ରୀ ମେଳା ସେପଟକୁ ଉଠିଯାଇଛି। ଏଠି ଦେଖନ୍ତୁ ବନ୍ଧୁମାନେ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
ଏବଂ ଆଉ କ'ଣ ଏଠି ଦେଖନ୍ତୁ, ରାମଦୋଳି ପଡ଼ିଛି ଏବଂ ଛୋଟ ପିଲାଙ୍କ ପାଇଁ ଆଉ କ'ଣ କ'ଣ ସବୁ ଦୋଳି ପଡ଼ିଛି। ଏଠି ଦେଖନ୍ତୁ, ରାମଦୋଳି, ଛୋଟ ପିଲାମାନଙ୍କର ଆଉ କେତେ ପ୍ରକାରର ଦୋଳି ସବୁ ପଡ଼ିଛି। କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଏବଂ ଏଠି ବି କେତେ ଦୋଳି ସବୁ ପଡ଼ିଛି ଏବଂ ଭିତରେ ଖାଇବା ପାଇଁ ହୋଟେଲ, ଚାଟ୍, ବିରିୟାନୀ ଏ ସମସ୍ତ ପ୍ରକାରର ଜିନିଷ ବିକ୍ରି ହେଉଛି। ଛୋଟ ପିଲାମାନଙ୍କ ପାଇଁ ଖେଳଣା ବିକ୍ରି ହେଉଛି। ଆପଣମାନେ ସମୟ ପାଇଲେ ଢ଼େଙ୍କାନାଳ ଲକ୍ଷ୍ମୀ ପୂଜା ଆସନ୍ତୁ। ଆଉ 4 ଦିନ ମାତ୍ର ରହିଲା, 8 ତାରିଖ ଦିନ ଭସାଣି। ଜୟ ମା ଲକ୍ଷ୍ମୀ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।